ମାଷ୍ଟର୍ ମାଷ୍ଟ୍ରିଏନ୍ ଗାଁକେ ସ୍ୱାଗତ। ଆଜକା ଆମର୍ ଗାଁ ଥି ଜାନ୍ମା ଯେ କାଣା କାଣା ନୂଆ ଘଟଣା ଘଟିଛେ CTET ବାବଦ ଥି। ବେଲେ ଆଡ଼ମିଟ୍ କାର୍ଡ଼ ଯେନ୍ ଆଇବାର୍ ଥିଲା, ସେଟା ଆସିଯାଇଛେ। ବେଲେ ଆଡ଼ମିଟ୍ କାର୍ଡ଼ଟା ଡିସେମ୍ବର 26, 2022 ନୁ ଆମେ ଡାଉନଲୋଡ଼ କରିପାର୍ମା। ଯଦି ଟିକେ ସାଇଡ଼୍ ଆଡ଼େ କ୍ଲିକ୍ କରବ ବେଲେ କାଣା ଅଛେ ଏଠାନେ? "View date and city pre admit card for CTET December 22" ଲେଖା ହେଇଛେ। ବେଲେ ଏଇଠାନେ ଆମର୍ ଏକ୍ଜାମ୍ ଡେଟ୍ ଆଉ ସିଟି କେନ ଅଛେ ଯେ ସେଟା ଜାନିପାର୍ମା ଇ ଲିଙ୍କ୍ ଥି କ୍ଲିକ୍ କରି କରି। ଆମେ ଯଦି "Download admit card for CTET December 22ରେ click କର୍ମା ବେଲେ ଆମକୁ ଗୋଟେ ନୂଆ ପେଜ୍ ନିକେ ଇଏ ପଠେଇଦେବା। କିନ୍ତୁ ତାର୍ ପୂର୍ବରୁ ଏନ୍ତା ଗୋଟେ ପପଅପ୍ ଆସ୍ବା, ଯେନ କି ଆମକୁ ଓକେରେ କ୍ଲିକ୍ କରବାର୍କେ ପଡ଼ବା। ବେଲେ ଓକେରେ କ୍ଲିକ୍ କଲା ମାତ୍ରେ ଆମେ ନେକ୍ସଟ ପେଜ୍କେ ପହଞ୍ଚିଯିମା। ଇ ପେଜ୍ ଥି ଦେଖୁନ୍, ଇ ଜାଗାଥି ଆମେ କାଣା କର୍ମା? ଆମର୍ application number, date of birth ଆଉ ଇ ସିକ୍ୟୁରିଟି ପିନ୍କେ ଲେଖିଦେମା। ତାପରେ କାଣା ହେବା? ସବମିଟ୍ ନ କ୍ଲିକ୍ କରିଦେମା। ଯଦି ଆମର୍ ଏକ୍ଜାମ୍ ସିଟି ଆଉ କେନ୍ ଦିନ ଏକ୍ଜାମ୍ ହେବା ଯେ ଯଦି ଏମାନେ ଡିକ୍ଲେୟାର କରିଥିବେ ନ ବେଲେ ଭଲ୍ କଥା, ସେଟା ଦେଖାଯିବା। ଯଦି ଡିକ୍ଲେୟାର ନାଇଁ କରିଥିବେ ବେଲେ "Your exam city not allotted till yet, will be intimated later" ବୋଲି ଲେଖା ହେଇଛି। ଏତ୍କି ଜାଣିଥ ଯେ ଆମର୍ ଯେନ୍ ପହେଲା ଏକ୍ଜାମ୍ ହଉଛେ, ସେଟା 28 ତାରିଖନୁ ଆରମ୍ଭ ହଉଛେ। ହେଥିର୍ଲାଗି 28 ତାରିଖର 2 ଦିନ ଆଗରୁ, ମାନେ ଠିକ୍ 26 ତାରିଖନୁ ଆମର୍ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିପାର୍ମା। ଇଟା ପହେଲା ଫେଜ୍ଟା 28 ତାରିଖନୁ ଷ୍ଟାର୍ଟ ହେଇକରି ଜାନୁଆରୀ 4 ତକ୍ ଚାଲ୍ବା। ସେକେଣ୍ଡ ଫେଜ୍ କେବେ ହେବା? ନାଇଁ, ଫେର୍ 5 ତାରିଖନୁ ଷ୍ଟାର୍ଟ ହେଇକରି ସେଟା ସର୍ବା। ହେନ୍ତା 8 ଦିନ ହିସାବ କରିଦିଅ, 13-14 ତାରିଖ ତକ୍ ଯିବା। ସେମାନଙ୍କର ଏକ୍ଜାମ୍ ସିଟି ଆଲଟେଡ଼ କେବେ ହେବା? ସେଟା ହେବା ଆମର୍ ଡିସେମ୍ବର 30 ଆଗରୁ। ବେଲେ 30 ତାରିଖନୁ ତମର ଏକ୍ଜାମ୍ ସେଣ୍ଟର କଥା ଜାନି ପକାବ। ତାପରେ ଠିକ୍ ହେନ୍ତା 5 ତାରିଖ ଯାହାର ଏକ୍ଜାମ୍ ଥିବା, ସେମାନେ ଅତି କମ୍ରେ 2 ତାରିଖନୁ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରବାର୍ ଷ୍ଟାର୍ଟ ହେଇଯିବା। ଏନ୍ତା ଆମର୍ ଯେନ୍ ସିଟେଟ୍ ଏକ୍ଜାମ୍ ମାନେ ଅଛେ, ସେଟା ଫେଜ୍ ବାଇ ଫେଜ୍ ହେତେଲ୍ ଯିବା। ଦୁହି ପେପର୍ ଦିନେ ଥି ହେବା। ବେଲେ କେନ୍ ଫେଜ୍ କେତେବେଲେ ଷ୍ଟାର୍ଟ ହଉଛେ, କେତେ ତାରିଖନୁ କେତେ ଭିତରେ ହେବା, ସେଟା ମାନେ ମୁଇଁ ଆମର୍ ଚ୍ୟାନେଲ୍ ଜରିଆ ଥି ବତଉଥିମି। ବେଲେ ଏନ୍ତା ସିଟେଟ୍ର ଆଉ ଲେଟେଷ୍ଟ ଇନଫର୍ମେସନ୍ ଜାନବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କରିଦେବ ଯେ ଭଲ୍ ଲାଗ୍ବା, ଯେନ୍ତାକି ସେମାନଙ୍କର ଏକ୍ଜାମ୍ଟା ମିସ୍ ନାଇଁ ହେଇଯିବା। କାଁ ହେଲେ କି ଇ 2 ଦିନ ଆଗନୁ ଆଡ଼ମିଟ୍ କାର୍ଡ଼ ଦଉଛନ୍, ଏକ୍ଜାମ୍ ସେଣ୍ଟର୍ ବି ଏନ୍ତା। ବେଲେ ଆମକୁ 2 ଦିନ ଭିତରେ ଆମର ଯେନ୍ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକରି ଚେକ୍ କରୁଥିବାର କଥା। ନାଇଁ ତ ଫର୍ମ ଫିଲ୍ଅପ୍ ପକାଲା, ଏକ୍ଜାମ୍ ନେଇ କରିପାରିଲେ କାଁ ଫାଇଦା? ଠିକ୍ ଅଛେ, କଥା ଭଲସେ ଧ୍ୟାନ ଦେଇଥିବ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆବାର୍କେ ଯାଉଛି। ଧନ୍ୟବାଦ।